କିଟିମିଟି ଅନ୍ଧାର ରାତି ଭିତରେ ଗାଡ଼ି ଭିତରେ ଚାଲିଥିଲା ଖେଳ। ଶେଷରେ ଗାଁ ଲୋକେ ପୁରାଇଦେଲେ ପାଣି, ଗୋଡାଇ ଗୋଡାଇ ଗାଡ଼ିକୁ ଧରିଲେ। ଗାଁ ଲୋକେ ଶୋଇପଡ଼ିଲା ପରେ ଲୁଚାଇ ଡମ୍ଫର ଆଣି ବେଆଇନ ଭାବେ କରୁଥିଲେ ଚାଲାଣ। ଶେଷରେ ସେଇ ଖେଳରେ ପାଣି ପୁରାଇ ଦେଇଛନ୍ତି ଗାଁ ଲୋକେ। ଗାଁ ଲୋକେ ହିଁ ଗୋଡାଇ ଗୋଡାଇ ଛଅଟି ଗାଡ଼ିକୁ ଧରିଛନ୍ତି। ଆଉ ମାଫିଆଙ୍କ ସବୁ ଖେଳ ହୋଇଛି ଶେଷ। ଗୋଟିଏ ନୁହେଁ, ଏକା ସାଙ୍ଗରେ ଛଅ ଛଅଟି ଡମ୍ଫର ଗାଡ଼ି ଜବତ ହୋଇଛି। ତେବେ ରାତି ହେଲେ ମାଫିଆମାନେ ଚଳାଉଥିଲେ ଏଭଳି ବେଆଇନ କାରବାର। ଏବେ କିନ୍ତୁ ସେଇ କାରବାରରେ ପାଣି ପୁରାଇ ଦେଇଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ବେଆଇନ ପଥର ଚାଲାଣ କରୁଥିବା ଛଅଟି ହାଇୱାକୁ ଅଟକ ରଖି ଖଣି ବିଭାଗକୁ ଦେଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଅଞ୍ଚଳରେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଜଳେଶ୍ୱର ପଶ୍ଚିମ ବାଡ଼ ରାସ୍ତା ଜିମେଜ ନିକଟ ପଶ୍ଚିମ ବାଡ଼ ଅଭିମୁଖେ ଯାଉଥିବା ଛଅଟି ପଥର ବୋଝେଇ ହାଇୱାକୁ ବିଳମ୍ବିତ ରାତିରେ ଅଟକାଇଥିଲେ ଗ୍ରାମବାସୀ। ଆଉ ସେ ରାତାରାତି ଖଣି ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ଏହାକୁ ଜାଣିବା ପରେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଖଣି ବିଭାଗ ଅଧିକାରୀ ଓ ଜଳେଶ୍ୱର ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲେ। ଆବଶ୍ୟକୀୟ କାଗଜପତ୍ର ନ ଦେଖାଇ ପାରିବାରୁ ଗାଡ଼ିକୁ ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଛି ବନ ବିଭାଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।